3ଟା ହଉଛି ଲାଷ୍ଟ। 5 ମିନିଟ୍ ପରେ ସେ ପଳେଇବ ଆଜ୍ଞା।
କାମ କରବା, 2:40 ଭିତରେ ପଠେଇଦେବା ତାକୁ।
ହଁ, ସେ 45 ବୋଲଛି ନାଇଁ କି 5 ମିନିଟ୍ ନିଜ ଉପରେ ବୋଝ ନେଇଯାଅ। ମୁଁ ଧନ୍ୟବାଦ ଦେବି ସେ ଝିଅକୁ।
ଟିକେ ଟିକେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଲେଖନ୍ତୁ।
ତାଙ୍କ ଭିତରେ ଯଦି କାହାକୁ କୁହାକୁହି ହୁଏ, ତାକୁ
ଆଗାମୀ ଗଲା 5 ବର୍ଷ ମୁଁ ସରପଞ୍ଚ ଥିଲି। ଲୋକଙ୍କର ମନକୁ ଆକୃଷ୍ଟ କରି ମୁଁ ଲଢ଼େଇ କରିବି। ମୁଁ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି, ସେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି। ସେଇଟା ମୁଁ କହିକି ଲଢ଼େଇ କରିବି। ଆଉ ଭଉଣୀ ଭଉଣୀ ପଟେ, ରିଲେସନ୍ ରିଲେସନ୍ ପଟେ ରହିବ। ଇଲେକ୍ସନ୍ ମଇଦାନରେ ଇଲେକ୍ସନ୍ ପରେ ଲଢ଼େଇ ହେବ।
ନମସ୍କାର। ଯେମିତିକି ଆପଣମାନେ ଏଇନେ କହିଲେ କି ମୋ ଅପୋଜିସନ୍ ପାର୍ଟିରୁ ମୋ ଭଉଣୀ ହିଁ ଠିଆ ହେଉଛନ୍ତି, ଆଉ ଠିକ୍ ଅଛି, ସେ ବି ନିଜ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ମୁଁ ବି ମୋ ଦଳକୁ ହିଁ ରିପ୍ରେଜେଣ୍ଟ କରିବି। ଏଇ ଜିନିଷଟାକୁ ନେଇକି ଆମର ବ୍ୟକ୍ତିଗତ ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ଆମ ବ୍ୟକ୍ତିଗତ ଜୀବନଟା ଯେମିତି ଥିଲା ସେମିତି ହିଁ ରହିବ। ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରନ୍ତୁ ଆଉ ମୁଁ ମୋ ଦଳକୁ ରିପ୍ରେଜେଣ୍ଟ କରିବି।